ନମସ୍କାର ଦର୍ଶକ ବନ୍ଧୁ, ମହାଭାରତ ପବିତ୍ର କଥାବସ୍ତୁକୁ ଆପଣମାନେ ନିଶ୍ଚୟ ପଢ଼ିଥିବେ କିମ୍ବା ଜାଣିଥିବେ ନିଶ୍ଚୟ। ତେବେ ଆପଣମାନେ କ'ଣ ଜାଣିଛନ୍ତି, ମହାଭାରତ ଯୁଦ୍ଧ ହେବା ପଛରେ ଶକୁନିଙ୍କର ବି ହାତ ଅଛି? କ'ଣ ଆପଣମାନେ ଜାଣିଛନ୍ତି, କୌରବ ବଂଶକୁ ଶକୁନି ଜାଣି ଜାଣି ଧ୍ୱଂସ କରିଥିଲେ? ନିଜ ଭଉଣୀ ଗାନ୍ଧାରୀଙ୍କ ପରିବାରକୁ କାହିଁକି ଜାଣି ଜାଣି ଧ୍ୱଂସ କରିଥିଲେ ଶକୁନି? କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଜାଣିବା। କଥାବସ୍ତୁକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କାହାଣୀ ଆରମ୍ଭ ହେଉଛି କାନ୍ଧାର ଦେଶରୁ। ଆଫଗାନିସ୍ତାନର କାନ୍ଧାର ଦେଶର ରାଜା ସୁବଳ, ଯିଏକି ଶକୁନି ଓ ଗାନ୍ଧାରୀଙ୍କର ପିତା ଥିଲେ। ରାଜା ସୁବଳଙ୍କର 100 ଜଣ ପୁତ୍ର ଥିଲେ ଆଉ ଜଣିଏ ଝିଅ, ଯାହାଙ୍କ ନାମ ଥିଲା ଗାନ୍ଧାରୀ। ସବୁ ଭାଇମାନଙ୍କ ମଧ୍ୟରୁ ଶକୁନି ସବୁଠୁ ସାନ ଥିଲେ। ସମୟ ବିତିବା ସହ କୌଣସି ଏକ ଦିନ ରାଜା ସୁବଳ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ କି ବହୁତ ଦେଶର ବହୁ ପଣ୍ଡିତମାନେ ଅଂଶଗ୍ରହଣ କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଜଣେ ଜ୍ୟୋତିଷ ମଧ୍ୟ ପହଞ୍ଚିଥିଲେ ଏବଂ ରାଜା ସୁବଳଙ୍କୁ କହିଥିଲେ କି ତାଙ୍କ ପ୍ରିୟ ଝିଅ ଗାନ୍ଧାରୀଙ୍କ ଜୀବନରେ ଏକ ବାସ୍ତୁଦୋଷ ଚାଲିଛି, ଯାହାଫଳରେ କି ତାଙ୍କର ପ୍ରଥମ ସ୍ୱାମୀ କୌଣସି ମତେ ବଞ୍ଚିପାରିବେ ନାହିଁ। ରାଜା ସୁବଳ ଏହା ଶୁଣି ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଗାନ୍ଧାରୀ ରାଜାଙ୍କର ଏକମାତ୍ର ଝିଅ ଥିଲେ ଏବଂ ଖୁବ୍ ସୁନ୍ଦରୀ ଥିଲେ। ରାଜା ସୁବଳଙ୍କର ସବୁଠୁ ପ୍ରିୟ ମଧ୍ୟ ଥିଲେ ଗାନ୍ଧାରୀ। ଗାନ୍ଧାରୀଙ୍କ ବିଷୟରେ ଏଭଳି ଅଶୁଭ କଥା ଶୁଣି ବହୁତ ଚିନ୍ତିତ ହୋଇପଡ଼ିଲେ ରାଜା ସୁବଳ। ବହୁତ ଚିନ୍ତା କଲା ପରେ ରାଜା ସୁବଳ ନିଷ୍ପତ୍ତି ନେଲେ ଯେ ଯଦି ଗାନ୍ଧାରୀଙ୍କର ବିବାହ କୌଣସି ଏକ ବକରି କିମ୍ବା ଛେଳି ସହ କରାଯିବ ଏବଂ ଶେଷରେ ତାକୁ ବଳି ଦିଆଯିବ, ତାହେଲେ ଗାନ୍ଧାରୀଙ୍କର ବାସ୍ତୁଦୋଷ ନିଶ୍ଚିତ କଟିଯିବ ଏବଂ ଦ୍ୱିତୀୟରେ ସେ ଜଣେ ମଣିଷକୁ ବିବାହ କରିପାରିବେ। ତେଣୁ ତାଙ୍କ ଝିଅ ଏକ ସୁନ୍ଦର ବୈବାହିକ ଜୀବନ ବିତେଇ ପାରିବ। ସେହି ଅନୁସାରେ ଗାନ୍ଧାରୀଙ୍କର ବିବାହ ଏକ ବକରି କିମ୍ବା ଛେଳି ସହ ହୋଇଥିଲା ଏବଂ ସେହି ଛେଳିକୁ ବଳି ମଧ୍ୟ ଦିଆସରିଥିଲା। ଏହି ପ୍ରକାର ବିବାହକୁ ପୁରାଣରେ କୁମ୍ଭ ବିବାହ ବୋଲି କୁହାଯାଏ। ଏବେ ସମସ୍ୟା ହଟି ସାରିଥିଲା ଏବଂ ସବୁ ଠିକ୍ଠାକ୍ ହୋଇସାରିଥିଲା। ସମୟକ୍ରମେ ଗାନ୍ଧାରୀଙ୍କର ବିବାହ କୁରୁରାଜ୍ୟର ରାଜା ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା। ଗାନ୍ଧାରୀ ଯିଏକି କାନ୍ଧାର ରାଜ୍ୟର ସୁନ୍ଦରୀମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସବୁ ଠିକ୍ଠାକ୍ ଥିଲା। ସବୁ ଠିକ୍ଠାକ୍ ଥିଲା ସେତେବେଳ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଗାନ୍ଧାରୀଙ୍କର ପ୍ରଥମ ବିବାହ କଥା ରାଜା ଧୃତରାଷ୍ଟ୍ର ଜାଣିନଥିଲେ। କିନ୍ତୁ ଯେତେବେଳେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ପ୍ରଥମ ବିବାହ ବିଷୟରେ ଜାଣିଲେ, ସେ ଖୁବ୍ ବିଚଳିତ ହୋଇପଡ଼ିଲେ ଏବଂ ତାଙ୍କ ସହ ବିଶ୍ୱାସଘାତକତା ହୋଇଥିବା ଜାଣି କାନ୍ଧାର ରାଜ୍ୟର ରାଜା ଓ ତାଙ୍କ 100 ଜଣ ପୁତ୍ରଙ୍କୁ ହସ୍ତିନାପୁରର କାରାଗାରରେ ବନ୍ଦୀ କରିଥିଲେ। ଏହି ଯୋଜନା କରିବାରେ ପିତାମହ ଭୀଷ୍ମ ବହୁତ ହାତ ବଡ଼ ହାତ ଥିଲା ତାଙ୍କର। ଧୃତରାଷ୍ଟ୍ରଙ୍କର ଆଦେଶ ଅନୁସାରେ ବନ୍ଦୀ ଥିବା ରାଜା ସୁବଳ ଏବଂ ତାଙ୍କର 100 ପୁତ୍ରଙ୍କୁ କେବଳ ମୁଠାଏ ଭାତ ଦିଆଯିବ, ତା ପୁଣି ପ୍ରତ୍ୟେକ ଦିନ ଜଣଙ୍କର ଖାଇବାକୁ କମାଇ ଦିଆଯିବ। ଆପଣମାନେ ଅନୁମାନ କରିପାରୁଥିବେ କି ଏ ଅସହ୍ୟ ଦଣ୍ଡ କେତେ କଠୋର। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ପାର୍ଟ 2 ନେଇ ଆସୁଛି। ଧନ୍ୟବାଦ।